ଜୀବନ ହାରିଲେ ୟୁଟ୍ୟୁବ୍ ବ୍ଲଗରଙ୍କ ସାନ ଭାଇ। ବାଇକ୍ ରାଇଡିଂକୁ ନେଇ ନିଜ ନିଶା ବନାଇଥିବା ସନ୍ଦୀପ ଦାସଙ୍କ ସାନ ଭାଇ ସନ୍ଦେଶ ଦାସଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ପୁନାମା ଗେଟ୍ ନିକଟ ରେଲୱେ କ୍ରସିଂ ଉପରୁ ମିଳିଛି ସନ୍ଦେଶଙ୍କର କ୍ଷତବିକ୍ଷତ ମୃତଦେହ। ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସନ୍ଦେଶ ଆତ୍ମହତ୍ୟା କରୁଥିବା ପୋଲିସ ସନ୍ଦେହ କରୁଛି। ସେପଟେ ଇନଷ୍ଟାଗ୍ରାମରେ ଭିଡିଓ ବନାଇ ଲୋକଙ୍କ ମନୋରଞ୍ଜନ କରୁଥିବା ସନ୍ଦୀପଙ୍କ ସାନ ଭାଇଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପାରିବାରିକ ଝଗଡ଼ା ନା ଆର୍ଥିକ ସମସ୍ୟା ନା ପ୍ରେମରେ ଧୋକା, ଏସବୁ ଦିଗକୁ ନେଇ ଚାଲିଛି ଖୋଳତାଡ଼। ସନ୍ଦେଶ କରିଥିବା ଶେଷ କଲ୍କୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସନ୍ଦୀପଙ୍କ ବାଇକ୍କୁ ବ୍ୟବହାର କରିଥିବାରୁ ପ୍ରଥମେ ବ୍ଲଗର ସନ୍ଦୀପଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଥିଲା ପୋଲିସ, କିନ୍ତୁ ସନ୍ଦୀପ ନୁହେଁ ବରଂ ସନ୍ଦୀପଙ୍କ ସାନ ଭାଇ ସନ୍ଦେଶଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି।
ଜୋମାଟୋ ଆମେ କରୁ, ଜୋମାଟୋ କରୁ। ମୁଁ ଆସିଛି ପ୍ରାୟ 5-6 ମାସ ହବ, ସିଏ ରହିଲାଣି ବର୍ଷେ ହବ। ଆଜ୍ଞା, ଏ ବିଷୟରେ ମୁଁ କିଛି ଜାଣିନି ଯେ କି କ'ଣ ପାଇଁ ଏମିତି ସିଏ କଲା। ନାଇଁ, ସେ ଗେମ୍ ଖେଳେ, କିନ୍ତୁ ଟଙ୍କା ପଇସା ସେ କିଛି ଲଗେଇନି। ସେ ଭାଇ ଖୁସି ପାଇଁ ଖେଳେ ସିଏ, ଆଉ କିଛି ନୁହେଁ।
ଲୋକଙ୍କର କହିବା ଇଏ, ମୋଟର ସାଇକେଲ ଆସିଲା, ଆସିକି କାହା ହାତରେ ଫୋନରେ କଥା ହେଉଥିଲା, ବହୁତ ରାଗିଥିଲା। ତାପରେ ଆସିକି ଡେଇଁ ପଡ଼ିଲା। ସେ ମୋଟର ସାଇକେଲ ଥୋଇ ଦେଇକି ଆସିକି ଟ୍ରେନକୁ ଡେଇଁ ପଡ଼ିଲା, ଟ୍ରେନ ଆଗକୁ ଡେଇଁ ପଡ଼ିଲା। 6ଟାରୁ 6:30 ହେବ। ସେ ଗାଁକୁ ଯାଇଥିଲା, ଆକ୍ଚୁଆଲି ଗାଁକୁ ଯାଇଥିଲା ବୋଧେ, କ'ଣ ଯାଇଥିବ। ତାର ତ ଭାଇ ଏତିକି କହୁଛି ଯେ ସେ ଗାଁକୁ ଯାଇଥିଲା, ଗାଁରୁ ଆସିବା ପରେ ଟିକେ ତାର ମନ କ'ଣ ଖରାପ ଥିଲା। ସେ କାହା ହାତରେ ଫୋନ୍ କଥାବାର୍ତ୍ତା ହେଇକି, ଯେତିକି ସେଠିକାର ଲୋକ କହୁଛନ୍ତି, ଫୋନ୍ରେ କଥାବାର୍ତ୍ତା ହେଇକି ଟ୍ରେନ୍
ଫୋନ୍ ଜବତ ହେଇଛି କି ବର୍ତ୍ତମାନ?
ନାଇଁ, ଫୋନ୍ଟା ଜବତ ହେଇନି। ସେ ଫୋନ୍ଟା ବୋଧେ ମାଡ଼ ହେବା ପରେ ଛିଟିକି ଛାଟିକି ପଡ଼ିଯାଇଥିବ ତାକୁ।